ବିଜେପିରେ ମିଶିଲେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ସକାଳୁ ବିଜେଡିରୁ ଇସ୍ତଫା ଦେଇଥିଲେ, ସନ୍ଧ୍ୟାରେ ବିଜେପିରେ ମିଶିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ପୂର୍ଣ୍ଣଚନ୍ଦ୍ର। ଖଲିକୋଟରୁ 2009, 2014ରେ ବିଜେଡି ଟିକେଟ୍ରୁ ସେ ହୋଇଥିଲେ ବିଧାୟକ। 2019ରେ ଦଳ ଟିକେଟ୍ ଦେଇନଥିଲା। ଏଥର ଆଶାୟୀ ଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କ ଯୋଗଦାନ ଗଞ୍ଜାମ ରାଜନୀତିରେ ବିଜେପିକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମନମୋହନ।
ଖଲିକୋଟ ବିଧାନସଭା ତ ନିଶ୍ଚୟ ଆମ ସଂଗଠନର ସ୍ଥିତି ଶକ୍ତିଶାଳୀ ହେବ, ଗଞ୍ଜାମ ଜିଲ୍ଲାରେ ଶକ୍ତିଶାଳୀ ହେବ, ଓଡ଼ିଶାରେ ମଧ୍ୟ ବିଜେପିର ଶକ୍ତି ବୃଦ୍ଧି ପାଇବ।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ବସ୍ତା ନିର୍ବାଚନ ମଣ୍ଡଳୀର ଜଣେ ସମିତି ସଭ୍ୟ ଏବଂ 6 ଜଣ ସରପଞ୍ଚ ନିଜର ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ସମସ୍ତେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ମତାମତକୁ ଇସ୍ତାହାରରେ ସାମିଲ କରିବ ବିଜେଡି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହା କୁହାଯାଇଛି। ଘୋଷଣାପତ୍ରରେ କ'ଣ ରହିବ ତାହା ସ୍ଥିର କରିବେ ରାଜ୍ୟର ଛାତ୍ରଛାତ୍ରୀମାନେ। ଆସନ୍ତା 7 ଦିନ ଭିତରେ ରାଜ୍ୟର ସମସ୍ତ ଅଞ୍ଚଳରୁ ଛାତ୍ରଛାତ୍ରୀ ଏଥିପାଇଁ ପରାମର୍ଶ ଦେବେ। ଏହାକୁ ବିଚାର କରି ଦଳ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣାପତ୍ର ଆଣିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଘୋଷଣାପତ୍ର ଉପରେ ମୋହର ବାଜିବ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଷଷ୍ଠ ତାଲିକା ପ୍ରକାଶ କରିଛି। ଏଥିରେ ରାଜସ୍ଥାନ ପାଇଁ 4 ଜଣ ଏବଂ ତାମିଲନାଡୁ ପାଇଁ ଜଣେ ପ୍ରାର୍ଥୀଙ୍କ ନାଁ ରହିଛି। ତାଲିକାରେ ସମୁଦାୟ 5 ଜଣଙ୍କ ନାଁ ରହିଛି। ରାଜସ୍ଥାନ ଆଜମେରରୁ ଦଳ ରାମଚନ୍ଦ୍ର ଚୌଧୁରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ରାଜସନନ୍ଦରୁ ସୁଦର୍ଶନ ରାୱତ, ଭିଲୱାରରୁ ଦାମୋଦର ଗୁଜ୍ଜର, କୋଟାରୁ ପ୍ରହ୍ଲାଦ ଗୁଜ୍ଜରଙ୍କୁ ଟିକେଟ୍ ଦେଇଛି ଦଳ। ତାମିଲନାଡୁର ତିରୁନେଲଭେଲିରୁ ଦଳ ଆଡଭୋକେଟ୍ ସି ରୋବର୍ଟ ବ୍ରୁସ୍କୁ ପ୍ରାର୍ଥୀ କରିଛି। ଅଭିନେତ୍ରୀ ତଥା ବିଜେପି ନେତ୍ରୀ କଙ୍ଗନା ରନାୱତଙ୍କ ଉପରେ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କ ଆପତ୍ତିଜନକ ପୋଷ୍ଟ। କଙ୍ଗନା ମଣ୍ଡିରୁ ନିର୍ବାଚନ ଲଢ଼ିବା ନେଇ ପୁଣି ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। କଙ୍ଗନା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଗୁଜରାଟ କଂଗ୍ରେସକୁ ପାଲଟା ଟାର୍ଗେଟ କରିଛନ୍ତି। କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କ ବିରୋଧରେ ଗୁରୁଗ୍ରାମରେ ବିଜେପି କର୍ମକର୍ତ୍ତା ପୋଲିସରେ ଫେରାଦ ହୋଇଛନ୍ତି। ଶ୍ରୀନେତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଜୟପୁରରୁ ନିଜର ପ୍ରାର୍ଥୀ ବଦଳାଇ ଦେଇଛି। ପ୍ରଥମେ ଦଳ ସୁନୀଲ ଶର୍ମାଙ୍କୁ ଟିକେଟ୍ ଦେଇଥିଲା। ପରେ ସୁନୀଲ ଶର୍ମାଙ୍କ ଟିକେଟ୍ ବଦଳାଇ ପ୍ରତାପ ସିଂ ଖଚରିଆବାସକୁ ପ୍ରାର୍ଥୀ କରିଛି। ସୁନୀଲଙ୍କ ପ୍ରାର୍ଥିତ୍ୱକୁ ଆପତ୍ତି ଉଠାଇଥିଲେ ବରିଷ୍ଠ ନେତା ଶଶି ଥରୁର। କର୍ଣ୍ଣାଟକର ବିଧାୟକ ଜି ଜନାର୍ଦ୍ଦନ ରେଡ୍ଡି ପୁଣି ବିଜେପିରେ ସାମିଲ। ଦଳରେ ଯୋଗ ଦେବା ପରେ ସେ ନିଜ ପାର୍ଟି କେଆରପିପିକୁ ବିଜେପିରେ ବିଲୟ କରିବା ନେଇ ଘୋଷଣା କରିଛନ୍ତି। ମୁଁ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ବିଜେପିର କାର୍ଯ୍ୟକର୍ତ୍ତା ଭାବେ କାମ କରିବି। ମୁଁ ବିନା ସର୍ତ୍ତରେ ବିଜେପିରେ ସାମିଲ ହୋଇଛି। ମୋତେ କୌଣସି ପଦର ଆବଶ୍ୟକତା ନାହିଁ। ଖଣି ଦୁର୍ନୀତି ମାମଲାରେ ଜି ଜନାର୍ଦ୍ଦନ ରେଡ୍ଡୀଙ୍କୁ ସିବିଆଇ ଗିରଫ କରିଥିଲା। 2011ରେ ଗିରଫ ପରେ ବିଜେପି ତାଙ୍କୁ ନିଲମ୍ବନ କରିଥିଲା। 2015ରେ ଜାମିନ ପାଇ ଜେଲରୁ ଫେରିଥିଲେ ଜନାର୍ଦ୍ଦନ ରେଡ୍ଡି। 2022ରେ ବିଜେପିର ହାତ ଛାଡ଼ି ଏକ ନୂଆ ଦଳ ତିଆରି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ମାମଲାରେ ଡିଏମ୍କେ ମନ୍ତ୍ରୀ ଅନିତା ରାଧାକୃଷ୍ଣନଙ୍କ ବିରୋଧରେ ମାମଲା ରୁଜୁ। ତାମିଲନାଡୁର ତିରୁଗୁଟି ବିଧାନସଭା ଜିଲ୍ଲା ବିଜେପି ସଚିବଙ୍କ ଅଭିଯୋଗ ଆଧାରରେ ମେଘନାପୁରମ ପୋଲିସ ଅନିତାଙ୍କ ବିରୋଧରେ ମାମଲା ରୁଜୁ କରିଛି।